Reporters Today, Odisha's fastest growing web news channel.
ଜାତୀୟ ପ୍ରତିଯୋଗିତା ହୋସଲା 2017ରେ ବିଜୟୀ ହୋଇଥିବା 11 ଜଣ ଓଡ଼ିଆ ପ୍ରତିଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବର୍ଦ୍ଧିତ କରିବା ସହିତ ପୁରସ୍କାର ରାଶି ଘୋଷଣା କରିଛନ୍ତି। ସଚିବାଳୟରେ ଆଜି ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱର୍ଣ୍ଣ ପଦକ ବିଜୟୀ ପ୍ରତିଯୋଗୀମାନଙ୍କୁ 50,000 ଟଙ୍କା, ରୌପ୍ୟ ପଦକଧାରୀମାନଙ୍କୁ 30,000 ଓ କାଂସ୍ୟ ପଦକଧାରୀମାନଙ୍କୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱତନ୍ତ୍ର ଯତ୍ନ ଓ ପ୍ରୋତ୍ସାହନର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ଜାତୀୟ ସ୍ତରର ଏକ କ୍ରୀଡ଼ା ପ୍ରତିଯୋଗିତା ହେଉଛି ହୋସଲା। ଚଳିତ ବର୍ଷ ଓଡ଼ିଶାରୁ 11 ଜଣ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ାରେ ବିଜୟ ହାସଲ କରି ରାଜ୍ୟ ପାଇଁ ଗୌରବ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ରୂପା ତାରକସିର ଉପହାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ, ଆଗାମୀ ଦିନରେ ସେମାନେ ଆହୁରି ଅନେକ ସଫଳତା ହାସଲ କରିବେ।
କିଛି ପିଲାମାନେ ଯେଉଁମାନେ କି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛନ୍ତି, ପ୍ରାୟ 12,000 ପିଲା ରହୁଛନ୍ତି 263ଟି ଇନଷ୍ଟିଟ୍ୟୁସନରେ। ଗୋଟେ ହୌସିଆ ବୋଲି ଗୋଟେ ଯେମିତି ଶିଶୁ ଦିବସ ପାଳନ କରାଯାଏ, ତାଙ୍କର ଗୋଟେ ପ୍ରତିଯୋଗିତା ହେଇଥିଲା ଏବଂ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ ଯେ ଏ କାର୍ଯ୍ୟକ୍ରମକୁ ତୁମେ ତ୍ୱରାନ୍ୱିତ କର ଏବଂ ଯଥାଶୀଘ୍ର ପ୍ରତିନିଧି ପଠାଅ ଯେ ଜାତୀୟ ସ୍ତରରେ ସେମାନେ ଅଂଶଗ୍ରହଣ କରିବେ। ସେ ହୌସିଆ କାର୍ଯ୍ୟକ୍ରମରେ 600 700 ଯେଉଁ ପାର୍ଟିସିପେଟ୍ ହେଇଥିଲେ, ଆମେ 8ଟା କ୍ୟାଟେଗୋରୀରେ ତାଙ୍କର ପ୍ରତିଯୋଗିତା ହେଇଥିଲା। ସେ ପ୍ରତିଯୋଗିତା ଯେଉଁମାନେ ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଆମେ ତାଙ୍କୁ ପଠାଇଥିଲୁ ଏବଂ ତନ୍ମଧ୍ୟରୁ ଦୁଇ ଜଣ ପ୍ରଥମ ହେଇଛନ୍ତି। ଗୋଟେ ହେଲା, ଜଣେ ହେଲେ ଲଙ୍ଗ ଜମ୍ପ ଆଉ ଜଣେ ହାଇ ଜମ୍ପ, ଆଉ ମଧ୍ୟ 100 ମିଟର ରେସ୍ରେ ମଧ୍ୟ ସେକେଣ୍ଡ ପୋଜିସନ୍ ରହିଛନ୍ତି। ଆଉ 400 ରିଲେରେ ସେମାନେ ମଧ୍ୟ ତାଙ୍କ ଆମ ଗ୍ରୁପ୍ ତୃତୀୟ ହେଇଛି ଏବଂ ଆଉ ଲେଡ଼ିଜ୍ ଗ୍ରୁପ୍ ମଧ୍ୟ ଗୋଟେ ତୃତୀୟ ହେଇଛି। ଏବଂ ସେମାନଙ୍କୁ ସମ୍ମାନିତ ଆମ ବିଭାଗ କରିବା ସହିତ ସ୍ପୋର୍ଟସ୍ ବିଭାଗ ମନ୍ତ୍ରୀ, ତାଙ୍କ ସେକ୍ରେଟାରୀ ସମସ୍ତେ ଉପସ୍ଥିତ ରହି ତାଙ୍କୁ ପିଲାମାନଙ୍କୁ ମାନେ ଆଶୀର୍ବାଦ କଲେ, ସେ କେମିତି ଭଲ ଖେଳାଳି ହେବେ ଏବଂ ଭଲ ପିଲା ହେବେ ଏବଂ ଓଡ଼ିଶା ନାଁ ରଖିବେ। ଏବଂ ମାନ୍ୟବର ମନ୍ତ୍ରୀ ଘୋଷଣା ସେଠି ବି କଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଯେ 50,000 ଟଙ୍କା ଯେଉଁ ପ୍ରତିଯୋଗିତା ଯିଏ ପ୍ରଥମ ହେଲା, ପ୍ରତିଯୋଗିତା ଯିଏ ଦ୍ୱିତୀୟ ହେଇଛନ୍ତି ତାଙ୍କୁ 30,000 ଟଙ୍କା, ଯିଏ ତୃତୀୟ ହେଇଛନ୍ତି 25,000 ଟଙ୍କା, 20,000 ଟଙ୍କା। ଏବଂ ଏଇ ଯେଉଁ ହେଲା ଏ 20, ତା ସହିତ ଆଉ ଗୋଟେ ବଡ଼ ଘୋଷଣା କଲେ, ଯେଉଁମାନେ ଭଲ ଖେଳିକି ଆସିଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ଭିତରୁ ସ୍ପୋର୍ଟସ୍ ହଷ୍ଟେଲରେ ତାଙ୍କୁ ନାମ ଲେଖେଇ ସ୍ପୋର୍ଟସରେ କେମିତି ଅଗ୍ରଗତି କରିବେ, ପାଠ ପଢ଼ା କେମିତି ଭଲ ପଢ଼ିବେ, ସେଥିପାଇଁ ମଧ୍ୟ ସ୍ପୋର୍ଟସ୍ ହଷ୍ଟେଲ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସେଥିପାଇଁ ମଧ୍ୟ ଦାୟିତ୍ୱ ନେଇଛି। ଆମେ ସେଥିପାଇଁ ମାନ୍ୟବର ସ୍ପୋର୍ଟସ୍ ଧନ୍ୟବାଦ ଜଣାଉଛୁ, ତାଙ୍କ ସେକ୍ରେଟାରୀ ଧନ୍ୟବାଦ ଜଣାଉଛୁ। ଏବଂ ଯେଉଁମାନେ ଆମ ପିଲାମାନେ ଯେଉଁମାନେ ଏଠି ଅଂଶଗ୍ରହଣ କରି ଓଡ଼ିଶାର ସୁନାମ ଆଣିଛନ୍ତି, ଆମେ ତାଙ୍କୁ ଆଶୀର୍ବାଦ କରୁଛୁ, ସେଇଭଳି ଓଡ଼ିଶାର ସୁନାମ ଆଣନ୍ତୁ।